ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆଜିର ବିଜ୍ଞାନ ଅନୁଭବ କ୍ଲାସକୁ ମୁଁ ଆରମ୍ଭ କରୁଛି। ପିଲାମାନେ, ଆଗରୁ ତମେ ବହୁତ ଥର ପଶୁପକ୍ଷୀ ବିଷୟରେ ଧାରଣା ପାଇଛ, ପାଇଛ ନା? ହଁ, ପଶୁ ପକ୍ଷୀ, କେଉଁ ପଶୁ ବଣରେ ରହନ୍ତି, କେଉଁ ପଶୁକୁ ଆମେ ଘରେ ପାଳନ କରୁ, ସେଇ ବିଷୟରେ ବହୁତ ଥର ଦେଖିଲଣି ଆଉ ଧାରଣା ବି ପାଇଛ। ମୁଁ ଭାବୁଛି ସେଇ ବିଷୟରେ ତୁମେ ସବୁ ଶିଖିଥିବ। ଆଉ ଆଜି ଆଉ ଗୋଟିଏ ପଶୁମାନଙ୍କର ଦେଖିବା, ଆଉ ଗୋଟିଏ ନୂଆ ବିଷୟରେ ଜାଣିବା। ଜାଣିବା ନା ସମସ୍ତେ?
ହଁ ଗୁରୁମା।
ଜାଣିବା?
ହଁ ଗୁରୁମା।
ଆଚ୍ଛା, ସମସ୍ତେ ଆମେ ଦେଖ, ଆମେ ଅଛୁ, ଆମେ ବଞ୍ଚିବା ପାଇଁ ଆମେ କ'ଣ କରୁଛୁ? ପ୍ରତିଦିନ ଆମେ କ'ଣ କରୁଛୁ ବଞ୍ଚିବା ପାଇଁ? କ'ଣ କରୁଛୁ?
ଖାଉଛୁ ଗୁରୁମା।
ଖାଉଛୁ। ଯଦି ଆମେ ଖାଇବାନି ତାହେଲେ ଆମେ ବଞ୍ଚିବା କି?
ନାଇଁ।
ନାଇଁ। ସେଟା ଖାଇବା ଆମକୁ ଜରୁରୀ ଦରକାର ନାହିଁ କି ବଞ୍ଚିବା ପାଇଁ? ସେମିତି ଯେତେ ପ୍ରାଣୀ ଅଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ, ମାନେ ଯେତେ ଜୀବ ଅଛନ୍ତି, ସମସ୍ତେ ବଞ୍ଚିବା ପାଇଁ ନିଶ୍ଚୟ କିଛି ନା କିଛି ଆହାର କରନ୍ତି। ସେହିପରି ଏଇ ପଶୁ ପକ୍ଷୀମାନେ ମଧ୍ୟ ଆହାର କରନ୍ତି, ଖାଆନ୍ତି ନା ନାହିଁ?
ହଁ।
ଦେଖିଥିବ, ତମେ ନିଶ୍ଚୟ ଦେଖିଥିବ ପଶୁ ପକ୍ଷୀମାନେ ଖାଇବାର ଦେଖିଥିବ। ଘର ପାଖରେ ଖାଇବାର କୁକୁର, ବିଲେଇ, ଗାଈ ଖାଇବାର ନିଶ୍ଚୟ ଦେଖିଥିବ। ସମସ୍ତେ ଖାଆନ୍ତି, କିନ୍ତୁ ସବୁ ପଶୁପକ୍ଷୀ ସମାନ ଖାଦ୍ୟ ଖାଆନ୍ତି ନାହିଁ।
ଗୁରୁମା।
କେତେକ ପଶୁପକ୍ଷୀ ଅଛନ୍ତି କେବଳ ମାଂସ ଖାଇ ବଞ୍ଚନ୍ତି। ଆଉ କେତେକ ପଶୁପକ୍ଷୀମାନେ ଅଛନ୍ତି, ସେମାନେ ଘାସ, ଡାଳ, ପତ୍ର ଏମିତି ସଂଗ୍ରହ କରି ଖାଇ ବଞ୍ଚନ୍ତି। ତେଣୁ ଆମେ ଆଜି ପଶୁପକ୍ଷୀମାନଙ୍କର ଖାଦ୍ୟ ବିଷୟରେ ଜାଣିବା। ବୁଝିଲ ନା ପିଲାମାନେ? କିନ୍ତୁ ଆଜି କ'ଣ ଜାଣିବା? କ'ଣ ଜାଣିବା? ଦେଖ, ମୁଁ ଏବେ, ଆଚ୍ଛା କହିଲ, କି ହଁ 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 ଶବ୍ଦ କରୁଛି? କହିଦିଅ, ଜାଣିଛ ମାମାଙ୍କୁ କହିଦିଅ। ହଁ।
ବାଘ।
ହଁ, ବାଘ। ଆଉ ଗୋଟେ ପଶୁ ବି ହାଉଁ ହାଉଁ ଶବ୍ଦ କରୁଛି, ବଣରେ ରହୁଛି।
ସିଂହ।
ସିଂହ। ମୁଁ ଦେଖିଛୁ ସେମିତି। ସେଇ ପଶୁମାନଙ୍କ ବିଷୟରେ ମୁଁ ଏବେ ଦେଖାଉଛି। ଦେଖ, ଏଇଟା କ'ଣ? ମୁଁ କ'ଣ ଧରିଛି ଦେଖିଲ? ଇଏ ହେଉଛି ବାଘ।
ବାଘ।
ଇଏ ହେଉଛି ବାଘ, ନାଇଁ କି? ବାଘ କୋଉଠି ରହୁଛି ଜାଣିଛ? ବଣରେ ରହୁଛି।
ବଣରେ।
ହଁ, କିନ୍ତୁ ବାଘ ବଣରେ କ'ଣ ଖାଉଛି? କ'ଣ ଖାଉଛି ନା, ସେ ବଣରେ ବୁଲି ବୁଲି ସବୁ ବଣରେ ଥିବା ଅନ୍ୟ ପଶୁ ପକ୍ଷୀମାନଙ୍କୁ ମାରି ଖାଏ, ସବୁ ତାର ମାଂସ ଖାଏ। ବୁଝିଲ ନା? ବାଘ କ'ଣ ଖାଏ ନା ମାଂସ ଖାଏ।
ମାଂସ।
ପଶୁ ପକ୍ଷୀମାନଙ୍କୁ ମାରି ସେ କଞ୍ଚା ମାଂସ, କେବଳ ଏମାନେ କଞ୍ଚା ମାଂସ ଖାଏ। ତେଣୁ ଏମାନଙ୍କୁ ଆମେ କ'ଣ କହିବା? ଏହାକୁ ଯିଏ କେବଳ ମାଂସ ଖାଇ ବଞ୍ଚନ୍ତି ଯେଉଁ ପଶୁମାନେ, ନାଇଁ କି, ସେମାନଙ୍କୁ ଆମେ କ'ଣ କହିବା? ମାଂସାସୀ ପ୍ରାଣୀ। କ'ଣ କହିବା ଆମେ? ମାଂସାସୀ ପ୍ରାଣୀ। ତ ବାଘ କ'ଣ ଖାଉଛି?
ମାଂସ।
ମାଂସ ଖାଉଛି। କେବଳ କଞ୍ଚା ମାଂସ ହିଁ ଖାଏ, ଆଉ କିଛି ଖାଏନି। ସେ ବୁଲି ବୁଲି ଜଙ୍ଗଲରେ ବୁଲି ବୁଲି ମାଂସ ସଂଗ୍ରହ କରିବା। ଅନ୍ୟ ପଶୁ ପକ୍ଷୀ କେଉଁଠି ସଂଗ୍ରହ କରିବ ମାଂସ? କି ଦେବ କି କେଉଁଠି? ବୁଲି ବୁଲି ଅନ୍ୟ ପଶୁ ପକ୍ଷୀମାନଙ୍କୁ ଜଙ୍ଗଲରେ ମାରି ଶିକାର କରି ସେ ତାର ଖାଏ। ଇଏ ହେଲା ବାଘ। ବାଘ ବିଷୟରେ ତ ଜାଣିଲ ପିଲାମାନେ। ଦେଖ, ଏଇଠି ଗୋଟେ କୁନି ବାଘଟି ମଧ୍ୟ ଅଛି। ପୁଣି ତା ପାଖରେ କିଏ ଅଛି କହିଲ? ବଣର ରାଜା କିଏ? ସିଂହ। ଏଇ ପଶୁଟିର ନାଁ କ'ଣ? ଦେଖ, ମୋ ହାତରେ ଦେଖାଉଛି। ତମେ ଆଗରୁ ପିଲାମାନେ ସବୁ ଦେଖିଛ। ଇଏ ହେଉଛି ସିଂହ। ଇଏ ହେଉଛି ସିଂହ। ସିଂହ ବି କ'ଣ ଖାଏ? ବାଘ ଯେମିତି ଶିକାର କରି ଖାଏ, ସିଂହ ବି ସେମିତି ବଣରେ ରୁହେ ଆଉ ବଣରେ ବୁଲି ବୁଲି ଅନ୍ୟ ଶିକାର କରି ଅନ୍ୟ ପଶୁପକ୍ଷୀମାନଙ୍କୁ ମାରି ସିଏ ବି କଞ୍ଚା ମାଂସ ଖାଇ ବଞ୍ଚେ। ସିଂହ ବି କ'ଣ ଖାଏ? କଞ୍ଚା ମାଂସ ଖାଏ। ବୁଝିଲ ଏମାନେ? ବୁଝିଲ ନା?
ହଁ ଗୁରୁମା।
ହଁ, ପୁଣି ଏଇଠି ଅଛି ଗୋଟେ ପଶୁ, ଦେଖିଲ? ଇଏ ହେଉଛି ଗଣ୍ଡା। ଗଣ୍ଡା ହେଲା, ଇଏ ହେଉଛି ଗଣ୍ଡା। ଜଳହସ୍ତି ମୁଁ ଦେଖେଇଥିଲି, ପାଣିରେ ରହେ ଜଳହସ୍ତି। ଇଏ ଗଣ୍ଡା ବାହାରେ ରହେ। ଇଏ ବି କ'ଣ ଖାଏ ନା ମାଂସ ଖାଏ। ଇଏ ବି କେବଳ ମାଂସ ଖାଇ ବଞ୍ଚେ, କଞ୍ଚା ମାଂସ। କ'ଣ ଖାଏ? କଞ୍ଚା ମାଂସ ଖାଇ ଅନ୍ୟ ପଶୁ ପକ୍ଷୀ ମାରିକିରି ସେମାନେ ବି ଶିକାର କରି ଇଏ ବି ସେମିତି ଖାଏ।
କଞ୍ଚା ମାଂସ। ଦେଖ ପିଲେ, ଏଇଠି ଗୋଟେ ଅଛି। ଇଏ କାହା ଭଳିଆ ଦେଖାଯାଉଛି କହିଲ? ମୁଁ ଧରିଲି ହାତରେ, ଦେଖ, ଇଏ କାହା ଭଳିଆ ଦେଖାଯାଉଛି?
କୁକୁର।
କୁକୁର ଭଳିଆ ଦେଖାଯାଉଛି, ପୁରା କୁକୁର ଭଳିଆ ଦେଖାଯାଉଛି ନା? କିନ୍ତୁ ଇଏ କୁକୁର ନୁହଁ, କୁକୁରଠୁ ଟିକେ ବଡ଼। ଇଏ ହେଉଛି କୁକୁରଠୁ ଟିକେ ବହୁତ ବଡ଼। ଇଏ ବିଲୁଆ। ହୁକି ହୋ ହୁକି ହୋ ଶବ୍ଦ କରିବା ଜାଣିଛ ନା ବିଲୁଆ? ସିଏ ହେଉଛି ବିଲୁଆ। ବିଲୁଆ ବି କ'ଣ ଖାଏ? ମାଂସ ଖାଏ। ବିଲୁଆ ମଧ୍ୟ କଞ୍ଚା ମାଂସ ଖାଇ ବଞ୍ଚେ। ବିଲୁଆ, ଗଧିଆ, ହେଟା ବୁଝି କେତେ ଅଛନ୍ତି ଏମିତି। ଏମାନେ ସବୁ କଞ୍ଚା ମାଂସ ଖାଇ ବଞ୍ଚନ୍ତି। କିନ୍ତୁ କୁକୁର ନୁହଁ। କୁକୁର ମାଂସ ଖାଏ, କିନ୍ତୁ ଅନ୍ୟ ଜିନିଷ ମଧ୍ୟ ଖାଏ। କିନ୍ତୁ ଏମାନେ କ'ଣ କରନ୍ତି? କେବଳ ମାଂସ ଖାଆନ୍ତି, ଆଉ କିଛି ହେଲେ ଖାଆନ୍ତି ନାହିଁ। ଯେଉଁମାନେ କେବଳ ମାଂସ ଖାଇ ବଞ୍ଚନ୍ତି, ଆଉ କିଛି ମଧ୍ୟ ଖାଆନ୍ତି ନାହିଁ, ସେମାନେ ହେଲେ ମାଂସାଶୀ ପ୍ରାଣୀ। କ'ଣ? ମାଂସାଶୀ ପ୍ରାଣୀ। ମାନେ ଆମେ ପଶୁ ବିଷୟରେ ଜାଣିଲେ, ମାଂସାଶୀ ପଶୁ ବିଷୟରେ ଆମେ ଏବେ ଜାଣିଲେ ବା ଧାରଣା ପାଇଲେ। କିନ୍ତୁ କେତେ ପକ୍ଷୀ ଅଛନ୍ତି, ସେମାନେ ବି ମାଂସାଶୀ, କେବଳ ମାଂସ ଖାଇକି ବଞ୍ଚନ୍ତି। ସେଗୁଡ଼ା ହେଲେ ଚିଲ, ଶାଗୁଣା, ଛଞ୍ଚାଣ। ମୁଁ ଆଗରୁ ଏ ପକ୍ଷୀ ବି ଦେଖେଇଥିଲି। ଏ ପକ୍ଷୀମାନେ କ'ଣ କରନ୍ତି ନା ବହୁତ ଉଚ୍ଚରେ ଉଡ଼ନ୍ତି, ନାଇଁକି? ବହୁତ ବଡ଼ ଉଚ୍ଚରେ ଉଡ଼ନ୍ତି। ଆଉ ଉଚ୍ଚରେ ଉଡ଼ିଲେ ମଧ୍ୟ ତଳର ଜିନିଷକୁ ମଧ୍ୟ ଦେଖିପାରନ୍ତି ଭଲ ଭାବରେ। ଦେଖିଲ, ଇଏ ହେଉଛି କ'ଣ ନା ଚିଲ। ଚିଲ। ଇଏ ହେଉଛି କ'ଣ?
ଚିଲ।
ହେଉଛି ଚିଲ। ଚିଲ ତମେ ଶୁଆ, ଶାରୀ, ପାରା, କାଉ, କୁକୁଡ଼ା, ବତକ ଦେଖୁଛ, ଏ ଯାକ ଦେଖୁଥିବ। ଏ ଯାକ କ'ଣ ଆକାଶରେ ଉଚ୍ଚରେ ଉଡ଼ୁଥିବେ। ଯେଉଁଠି ଶବ ପଡ଼ିଥିବ କି ମଲା ଜୀବଟି ପଡ଼ିଥିବ, ସେ ପାଖରେ ଏମାନେ ଉଡ଼ୁଥିବେ ବା ତାର ମାଂସ ମଧ୍ୟ ଖାଆନ୍ତି ଏମାନେ। ଇଏ ହେଉଛି ଚିଲ ଆଉ ଇଏ ହେଉଛି ଶାଗୁଣା। ଦେଖ, ଇଏ ବି ଗୋଟେ ମାଂସାଶୀ ପକ୍ଷୀ। ଏଇ ହେଲା, ମୁଁ କହିଲା ଚିଲ, ଶାଗୁଣା, ଛଞ୍ଚାଣ, ଏମାନେ ହେଲେ ମାଂସାଶୀ ପକ୍ଷୀ। ଏମାନେ ମାଂସ ହିଁ ଖାଆନ୍ତି। ଏମାନେ କ'ଣ କରନ୍ତି ନା ରାସ୍ତାରେ ଯେଉଁ ପଶୁ ପକ୍ଷୀମାନେ ମରିକିରି ପଡ଼ିଥାନ୍ତି, କୁକୁର, ଗାଈ, ଛେଳି, ଛୋଟ ଛୋଟ ପଶୁ, ବିଲେଇ, ଏମାନେ ଯେଉଁ ପଶୁ ପକ୍ଷୀମାନେ ରାସ୍ତାରେ ପଡ଼ିକିରି ମରିକିରି ପଡ଼ିଥାନ୍ତି, ଏମାନେ ଆସି ସେଇ ମାଂସକୁ ଖାଇ ସବୁ ରାସ୍ତାଘାଟକୁ ସଫା କରିଦିଅନ୍ତି। ଏମାନେ ଆମର ଉପକାର ମଧ୍ୟ କରନ୍ତି, ନାଇଁକି? ରାସ୍ତାଘାଟ ସଫା କରିଦେଉଛନ୍ତି, ମାନେ ଉପକାର ହେଉନି ଆମର? ନହେଲେ ଏମାନେ ଯଦି ମାଂସ ନ ଖାଇଥାନ୍ତେ, ସେମାନେ କ'ଣ ହେଲେ ରାସ୍ତାଘାଟ ବହୁତ ଗନ୍ଧିଆ ହେଇକିରି, ଗନ୍ଧ ହେଇକିରି ରହିଥାନ୍ତା। ଏମାନେ କ'ଣ କଲେ ନା ଯେଉଁ ମଲା ଜୀବମାନ ଥାଆନ୍ତି, ସେଇ ମଲା ଜୀବର ମାଂସ ଖାଇ, ମାନେ ମଲା ଜୀବର ମାଂସ ଖାଇ ସେମାନେ ବଞ୍ଚନ୍ତି। ଆଉ ଏମାନଙ୍କୁ, ତେଣୁ ଏମାନଙ୍କୁ ମାଂସାଶୀ ପ୍ରାଣୀ ପକ୍ଷୀ ବୋଲି କୁହାଯାଏ। ଏମାନେ ମାଂସ ବ୍ୟତୀତ ଆଉ କିଛି ଖାଆନ୍ତି ନାହିଁ। ଆଚ୍ଛା ପିଲାମାନେ, ଆମେ ଆଜି ମାଂସାଶୀ ପ୍ରାଣୀ ବିଷୟରେ ଜାଣିଲେ। ଆଉ ଆମର ଆଜିର କାଳାଂଶକୁ ଆମେ ଏଇଠି ରଖିବା। ଆଉ ତୁମେମାନେ ସମସ୍ତେ ମାଂସାଶୀ ପ୍ରାଣୀର ଚିତ୍ର ସଂଗ୍ରହ କରିବ, କରି ଖାତାରେ ମାରିବ, ମାରି ସେ ଫଟୋ ଚିତ୍ରକୁ ମୋ ପାଖକୁ ପଠାଇବ। ରହିଲି, ନମସ୍କାର।